ନମସ୍କାର ଦର୍ଶକ ବନ୍ଧୁ, ହୋମ୍ ମେକର୍ ପିପିକୁ ଆପଣଙ୍କୁ ସ୍ୱାଗତ। ରଜ ତ ଆରମ୍ଭ ହେଇଯାଇଛି। ଆଶା କରୁଛି ସମସ୍ତେ ଭଲ ଭାବେ ରଜକୁ ପାଳନ କରୁଥିବେ। ରଜରେ ପୋଡ଼ପିଠା, ପାନ ନହେଲେ ରଜ ଖାଲି ଖାଲି ଲାଗିଥାଏ। ଚାଲନ୍ତୁ ରଜ ପୋଡ଼ପିଠା ପ୍ରସ୍ତୁତ କରିବା। ବିରି ଚାଉଳର ପୋଡ଼ପିଠା। ପ୍ରଥମେ କଡ଼େଇରେ କିଛି ଘିଅ ଦେଇ କାଜୁ, ପତଳା କଟା ହୋଇଥିବା ନଡ଼ିଆ ଏବଂ କିସମିସକୁ କିଛି ସମୟ ଭାଜି ନେବା। ନଡ଼ିଆ କାଜୁ ଦେଇ ପିଠାକୁ ସଜେଇଲେ ପିଠା ଭାରି ସୁନ୍ଦର ଦେଖାଯାଇଥାଏ। ମୁଁ ଛୋଟ କପ୍ରେ ଚାଉଳ 3 କପ୍, ବିରି 1 କପ୍ ନେଇ 8ରୁ 10 ଘଣ୍ଟା ବତୁରେଇ ପେଶି ନେଇଛି। ଚାଉଳ ବିରି ବଟାକୁ ବେଶୀ ପତଳା କରିବେନି। ବେଟରରେ ଗୁଡ଼ ଦେବା। ଆପଣ ନିଜ ଇଚ୍ଛାରେ ଗୁଡ଼କୁ କମ୍ ବେଶୀ କରିପାରିବେ। କିଛି ଖଣ୍ଡ ନଡ଼ିଆ ଦେବା। ଛେଚା ହୋଇଥିବା ଅଦା, 2-3 ଖଣ୍ଡ ଅଳେଇଚ ଛେଚିକି ଦେବା। ଗୋଲମରିଚ ମଧ୍ୟ ହାଫ୍ ଚାମଚ ଦେବା। ସ୍ୱାଦ ଅନୁସାରେ ଲୁଣ, ପାନମଧୁରୀ ହାଫ୍ ଚାମଚ, 2 ଚାମଚ ଘିଅ, କିଛି ଭଜା ହେଇଥିବା କାଜୁ ଖଣ୍ଡ, କିସମିସ ଦେଇ ଭଲ ଭାବେ ମିଶାଇ ନେବା। ତାକୁ 15 ମିନିଟ୍ ପାଇଁ ରଖିଦେବା। ବର୍ତ୍ତମାନ ଚାଲନ୍ତୁ ପୁର ପ୍ରସ୍ତୁତ କରିବା। ପାଣି ଦେବା। ପାଣି ଦେବା ଫଳରେ ଗୁଡ଼ ସହଜରେ ମେଲ୍ଟ ହୋଇଥାଏ। ଆପଣ ନଡ଼ିଆର ପରିମାଣ ଦେଖି ଗୁଡ଼ ଦେବେ। ମୁଁ ଅଧିକ ପୁର ତିଆରି କରୁଛି, କାରଣ ମୁଁ ମଣ୍ଡା, ସୁଜି କାକରା ମଧ୍ୟ କରିବି। ଖଦଡ଼ା ପେଶା ହୋଇଥିବା ଗୋଲମରିଚ ହାଫ୍ ଚାମଚ, 2 ଖଣ୍ଡ ଅଳେଇଚକୁ ଛେଚିକି ମଧ୍ୟ ଦେବା। ପୁର ଆମର ରେଡ଼ି ହେଇଗଲା। କଦଳୀ ପତ୍ରରେ ଭଲ ଭାବରେ ଘିଅ ଲଗାଇ ନେବା। ପତ୍ରକୁ ରଖି ସାରିଲା ପରେ ବେଟର ଦେବା। ମଝିରେ ନଡ଼ିଆ ପୁର ଦେବା। ପୁଣି ଉପରେ ବେଟର ଦେବା। ବେଟର ଦେଲା ପରେ ପତଳା କଟା ହୋଇଥିବା ନଡ଼ିଆ, କାଜୁ, ଚେରି, କିସମିସ ଦେଇ ସଜେଇ ନେବା। ଗ୍ୟାସକୁ ଅନ୍ କରି 45ରୁ 1 ଘଣ୍ଟା ପାଇଁ ପିଠାକୁ ସିଝିବାକୁ ଛାଡ଼ିଦେବା। କମ୍ ଆଞ୍ଚରେ ପିଠାକୁ ପୋଡ଼ିବା। 50 ମିନିଟ୍ ପରେ ପିଠା ଦେଖନ୍ତୁ ହେଇଯାଇଛି। ପିଠା ଫୁଲିକି କେତେ ବଡ଼ ସାଇଜ୍ର ହେଇଯାଇଛି। ତାକୁ କାଟିକି କାଢ଼ିବାକୁ ପଡ଼ିବ। ଦେଖନ୍ତୁ, ପିଠା କେତେ ସ୍ପଞ୍ଜି ହେଇଛି, କଲର୍ ମଧ୍ୟ ବଢ଼ିଆ ଦେଖାଯାଉଛି। ବର୍ତ୍ତମାନ ଚାଲନ୍ତୁ ରଜ ଥାଳି ପରସିବା। ପୋଡ଼ପିଠା, ପୁରୀ, ମଟର ତରକାରୀ, ରସଗୋଲା, କ୍ଷୀରି, ସୁଜି କାକରା, ଆରିସା ପିଠା, ମଣ୍ଡା ପିଠା, ଶେଷରେ ପାନ। ରଜ ଥାଳି ପରସା ହେଇଗଲା।
ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଏମିତି ଆଗକୁ ମଧ୍ୟ ସପୋର୍ଟ କରନ୍ତୁ। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କରିନିଅନ୍ତୁ। ଲାଇକ୍, ସେୟାର ମଧ୍ୟ କରନ୍ତୁ। ରହିଲି, ପୁଣି ଆସିବି ଆଉ ଏକ ନୂଆ ଭିଡ଼ିଓ ନେଇ। ନମସ୍କାର।